ଖାତା ଅଛି ଆଉ ପାସବୁକ୍ର ଗୋଟିଏ ପୃଷ୍ଠା ନକଲ ଦିଆଯାଇଛି, ଗୋଟେ ପୃଷ୍ଠାର କପି ଦିଆଯାଇଛି, ହେଲା, ଏଠି ଦେଇଦେଇଛି, ହଁ, ବହିରେ ତୁମର। ଆଉ ଯଦି ଡିସେମ୍ବର ମାସ ବର୍ଷ ଶେଷରେ ବର୍ଷକୁ ଥରେ ମାତ୍ର ସୁଧ, ଏକ ବର୍ଷକୁ ଥରେ ମାତ୍ର 5 ଶତକଡ଼ା ହାରରେ ସୁଧ ଦିଆଯାଏ, ତେବେ ସଲିମ 2001 ମସିହା ପାଇଁ କେତେ ସୁଧ ପାଇଥିବ ହିସାବ କରିବା। ପ୍ରଥମେ ଦେଖିବା ଆମ ସଞ୍ଚୟ ଖାତାରେ କ'ଣ ଥିବ ନା ତାରିଖ ଥିବ। କ'ଣ ଥିବ? ତାରିଖ ବିଭକ୍ତ। ତାପରେ ହେଲା ବିବରଣୀ। କ'ଣ ବିବରଣୀ? ବିବରଣୀ ମାନେ କ'ଣ? ଟଙ୍କା ତୁମେ କେମିତି ଟଙ୍କା ଆକାରରେ ବା ଚେକ୍ ଆକାରରେ କେମିତି କ'ଣ ଇଏ କଲ, ହେଲା। ତାପରେ ଟଙ୍କା ଉଠାଇବା, କ'ଣ ଉଠାଣ, ଆମେ ଏଇଟା ଲେଖିପାରିବା ଉଠାଣ। ତାପରେ ହେଲା ଜମା। ତାପରେ କ'ଣ ଜମା। ତାପରେ ହେଲା ଅବଶେଷ, ବଳକା, ହେଲା ଅବଶେଷ। ତାପରେ ଗୋଟେ ଥାଏ ମନ୍ତବ୍ୟ। କ'ଣ ଥାଏ? ମନ୍ତବ୍ୟ ମାନେ ସେଥିରେ ଗୋଟେ ଛୋଟିଆ ସାଇନ୍ ଦିଆଯାଏ, ହେଲା, ରିମାର୍କ, ହେଲା। ତାହେଲେ ଆସ ବା ହସ୍ତାକ୍ଷର, ହେଲା, ଯାହା ଚଳିବ କଥା। ଏକ ଜାନୁଆରୀ 2ରେ, 2 ଜାନୁଆରୀରେ ସେ ଡିପୋଜିଟ୍ ଅବଶେଷ ରହିଲା। ତା ପୂର୍ବରୁ ଯାହା ବାଲାନ୍ସ ଥିଲା ସେଇଟା ବାଲାନ୍ସ ଥିଲା। ଅବଶେଷ କ'ଣ? ଅବଶେଷ କ'ଣ? ତା ପୂର୍ବ ମାସର ହେଲା, ଡିସେମ୍ବର ମାସର ହେଲା ଅବଶେଷ ଥିଲା କ'ଣ? ସେ କିଛି ଟଙ୍କା ଉଠେଇନି କି ଜମା କରିନି। ଅବଶେଷ ଆସିଲା କେତେ? 1250 ଟଙ୍କା। 1250 ଟଙ୍କା। ମନ୍ତବ୍ୟ ସେ ତାର ସାଇନ୍ କରିବ, ମୁଁ କରିପାରିବିନି। ତାହେଲେ ଫେବୃଆରୀ 6ରେ ଚେକ୍, ଫେବୃଆରୀ 6, 6/2ରେ ସେ ଚେକ୍ ପାଇଁକି ଉଠେଇଲା। ଚେକ୍ରେ କେତେ ଟଙ୍କା? ଚେକ୍ରେ ଉଠେଇଲା କେତେ ଟଙ୍କା? 500 ଟଙ୍କା, 550 ଟଙ୍କା, 550 ଟଙ୍କା ଉଠେଇଲା, ହେଲା। ଜମା କିଛି କରିନି, ଜମା କିଛି କରିନାହିଁ। ତାହେଲେ ହେଲା କେତେ? 1250, 500 ଗଲେ 700 ଟଙ୍କା। କେତେ ହେଲା? 700 ଟଙ୍କା ହେଲା। ତାପରେ ମାର୍ଚ୍ଚ 3ରେ ଜମା କଲା। ମାର୍ଚ୍ଚ 3ରେ, 3/3ରେ, ଟିକେ ପାଟି କରନି, ଜମା କଲା କେଉଁଥିରେ? ଟଙ୍କା ଆକାରରେ, କ୍ୟାସ୍ରେ, ହେଲା। ଟଙ୍କା ଆକାରରେ ଜମା କଲା କେତେ ନା ତୁମର ହେଲା 2000। କେତେ? 2000 ହେଲା। ତାହେଲେ କେତେ? 2700। କେତେ ହେଲା? 2700 ବର୍ତ୍ତମାନ ହେଲା। ତାପରେ ମାର୍ଚ୍ଚ 3ରେ, ମାର୍ଚ୍ଚ 1, 2, 3, ଏଠି ଟଙ୍କା, ଓକେ। ହଁ, ତାପରେ ହେଲା ସେ ପୁଣି କ'ଣ କଲା? ମାର୍ଚ୍ଚ 10ରେ ପୁଣି ଜମା କଲା। 10/3ରେ। କେତେ? 10/3ରେ ଟଙ୍କା ଆକାରରେ ଜମା କଲା କେତେ ନା 575 ଟଙ୍କା। 575 ଟଙ୍କା ରହିଲା କେତେ? ହେଲା କେତେ? 3000 କେତେ? 3275, 3275 ହେଲା। ତାପରେ ମାର୍ଚ୍ଚ ପରେ ପୁଣି ନଭେମ୍ବର 4, ତାମାନେ 4/11, 4/11ରେ ହେଲା ସେ ଟଙ୍କା ଉଠେଇଲା। କେଉଁଥିରେ? ଚେକ୍ରେ। କେଉଁଥିରେ? ଚେକ୍ରେ ଉଠେଇଲା। ଉଠେଇଲା କେତେ ଟଙ୍କା? 1500 ଟଙ୍କା। କେତେ? 1500 ଟଙ୍କା ଉଠେଇଲା। କିଛି ଜମା କରିନି, କିଛି ଜମା କରିନି। ତାହେଲେ ହେଲା କେତେ ଫେଡ଼ିଦେଲା ପରେ ନା ତୁମର 1775। କେତେ ହେଲା? 1775 ଟଙ୍କା ତାର ଅବଶେଷ ବା ବଳକା ଥିଲା ଏକ। ତାପରେ ଡିସେମ୍ବର 4ରେ ପୁଣି ଜମା କଲା। ଡିସେମ୍ବର 4/12ରେ, 4/12ରେ, 4/12 ଜମା କଲା କେତେ ନା ଚେକ୍ରେ ନା କେଉଁଥିରେ? ଟଙ୍କା ଜମା କଲା, କ୍ୟାସ୍ରେ, ଟଙ୍କା ଆକାରରେ ଜମା କଲା ସେ 3000। ପରିଣୀତା ଜମା 3000। କେତେ? 3000 ଟଙ୍କା ଜମା କଲା। ଉଠାଣ କିଛି ନାହିଁ, 3000 ଟଙ୍କା। ତାହେଲେ କେତେ ହେଲା? ସତର କେତେ? 4775 ଟଙ୍କା। କେତେ ହେଲା? 4775 ଟଙ୍କା ହେଲା। ହଁ, ସେ କହୁଛି କେତେ ପାଇବ ସୁଧ, କେତେ ପାଇବ ସୁଧ। ବର୍ତ୍ତମାନ ଆମେ କ'ଣ କରିବା? ପ୍ରଥମ କାମ ଆମର କ'ଣ ନା ମୂଳଧନ ବାହାର କରିବା। କ'ଣ କରିବା? ମୂଳଧନ ବାହାର କରିବା। ଦେଖ, 2/1, ଜାନୁଆରୀ ମାସ 2ରେ ଡିପୋଜିଟ୍ କଲା, ଥିଲା 1250, କିଛି ଡିପୋଜିଟ୍ କରିନି ସେ। ଜାନୁଆରୀ ମାସଟା ପୁରା ରହିଲା, ତେଣୁ ଏ 1250ର ସିଏ ପାଇବ। ଜାନୁଆରୀରେ କେତେ ପାଇବ? ଏଇଠି ଲେଖିଦେଉଛି। ଜାନୁଆରୀ କେତେ ପାଇବ ନା 1250ରେ ସେ ସୁଧ ପାଇବ। 1250ରେ ସୁଧ ପାଇବ, ନୁହଁ? ହଁ ଲଭଲି, ବୁଝିପାରୁଛୁ? 1250ର ସୁଧ ପାଇବ, ହେଲା। ତାପରେ ଆସିଲା ଫେବୃଆରୀ ମାସ। ଦେଖ, ଫେବୃଆରୀ ମାସରେ 550 ଉଠେଇ ଦେଲା ଆଜ୍ଞା, ଜଗନ୍ନାଥ ହେଲା। ରହିଲା କେତେ? 700। ଫେବୃଆରୀ କେତେ ଉଠେଇଲା? 6 ତାରିଖରେ। କେତେ ଉଠେଇଲା? 6 ତାରିଖରେ 550 ଉଠେଇ ଦେଲା, ରହିଲା 700 ଟଙ୍କା। ତାହେଲେ ସେ 700 ଟଙ୍କା ଉପରେ ସୁଧ ପାଇବା, କାରଣ 10 ପରଠୁ ହିସାବ କରିବା।
30 ତାରିଖ ଯାଏଁ। ତାହେଲେ ସେ 700 ଟଙ୍କା ଉପରେ ସେ ସୁଧ ପାଇବ। କେତେ ଟଙ୍କା ପାଇବ? 700 ଟଙ୍କା ଉପରେ ସୁଧ ପାଇବ। କେତେ? ଫେବୃଆରୀ। କ'ଣ? ଫେବୃଆରୀରେ ପାଇବ 700 ଟଙ୍କା ଉପରେ। ତାପରେ ମାର୍ଚ୍ଚ ମାସ ଦେଖି ହିସାବ କରିବା। ମାର୍ଚ୍ଚରେ ପିଲା କ'ଣ କଲା ସେ ନା ଟଙ୍କା ଜମା କଲା 2000। କେତେ? 3 ତାରିଖରେ କଲା। କ'ଣ? 3 ତାରିଖରେ 2000 ଜମା କରିଦେଲା। ହେଲା, ପୁଣି 10/3ରେ ଦୁଇଥର ଜମା କରିଛି କି? ହଁ, 10/3ରେ ପୁଣି ଜମା କଲା ସେଇ ମାର୍ଚ୍ଚ ମାସରେ 575। ହେଲା, ତାହେଲେ 10 ତାରିଖ, 3 ତାରିଖ ଯେଉଁ ଟଙ୍କା ଜମା କଲା ସେଇଟା ହେଲା 2700। କେତେ? 2700। 700 ଥିଲା, 2000 ଜମା କଲା, 2700। ଲକ୍ଷ୍ୟ କର, 3 ତାରିଖରେ କରିଛି, 10 ତାରିଖ ପୂର୍ବରୁ କରିଛି। ହେଲା, ତାପରେ ପୁଣି 10 ତାରିଖ ଦିନ ଜମା କରିଛି 5575। ତାମାନେ ପାଇବ 10,000 ତାରିଖ କରିଛି ମାନେ ତାମାନେ ଏଇଟା ହେଲା ତାର ମାର୍ଚ୍ଚ ମାସର। ମାର୍ଚ୍ଚ ମାସରେ ଉଠେଇନି ନା, ମାର୍ଚ୍ଚ ମାସରେ ଆଉ ସେ ଉଠେଇ ନାହିଁ। ଲକ୍ଷ୍ୟ କରୁଛୁ ତ? ତେଣୁ ଆମ 3275। କେତେ? 3275 ଉପରେ ସେ ସୁଧ ପାଇବ। ହେଲା, ବର୍ତ୍ତମାନ ଦେଖ, ମାର୍ଚ୍ଚ ପରେ ଏପ୍ରିଲ, ମେ, ଜୁନ୍। ଦେଖ, ଏପ୍ରିଲରେ କେତେ ପାଇବ ନା ସେଇ 3275, କିଛି ଉଠାଣ ନାହିଁ। ମେରେ କେତେ ପାଇବ? ମେରେ କିଛି ଉଠାଣ ବା ଜମା ତାର ନାହିଁ, ସେଇ 3275 ପାଇବ। ଜୁନରେ କେତେ ପାଇବ? ସେଇ 3275। ଜୁଲାଇରେ କେତେ ପାଇବ? ସେଇ 3275। ତାପରେ ଅଗଷ୍ଟରେ ବି ସେଇଆ ରହିବ, କାରଣ କିଛି ଉଠାଣ ନାହିଁ। ହେଲା, ସେଇ 3275, 3275। ତାପରେ ସେପ୍ଟେମ୍ବରରେ ବି ସେଇଆ ରହିବ, 3275। ଅକ୍ଟୋବରରେ, ହଁ, ଅକ୍ଟୋବରରେ କିଛି ଉଠାଣ ନାହିଁ। ହେଲା, ଅକ୍ଟୋବରରେ କିଛି ଉଠାଣ ନାହିଁ କି ଜମା ନାହିଁ, ସେଇ 3275। ହଁ, ନଭେମ୍ବରକୁ ଆସିବା, ଏଇଠି ଦେଖିବା ଟିକେ। ନଭେମ୍ବରରେ ସେ ଉଠେଇଲା କେତେ? 4 ତାରିଖରେ 1500 ଟଙ୍କା, 1500 ଟଙ୍କା ହେଲା। ତାମାନେ ଆଉ 3200 ହେବନି। 10 ତାରିଖ ପୂର୍ବରୁ ଉଠେଇଛି, ତେଣୁ 10 ତାରିଖ ପରେ ଜମା ରହିଗଲା 1750। ନଭେମ୍ବରରେ ପାଇବ କେତେ? 1775 ଟଙ୍କାର। ହେଲା ନା, ବୁଝିଗଲନି? 1775 ଟଙ୍କାର ସିଏ ମୋଟ ଜମାର ସେ ଉପରେ ପାଇବ, ତା ମୂଳଧନ ସେତିକି ହେବ। ହେଲା, ନଭେମ୍ବର ପରେ ଡିସେମ୍ବର। ଡିସେମ୍ବର 4 ତାରିଖ ଦିନ ପୁଣି ସେ ଡିପୋଜିଟ୍ କଲା 3000। ତାମାନେ ଇଏ ରହିଛି, ଇଏ ଶେଷ ପର୍ଯ୍ୟନ୍ତ ରହିଛି। ତାହେଲେ ଏ ଜମାଟା 30 31 ତାରିଖ ଯାଏଁ ଅଛି, ମଝିରେ ଉଠାଣ କିଛି ଦେଇନି। ତେଣୁ ଡିସେମ୍ବରରେ ତାର ରହିଲା, ଡିସେମ୍ବରରେ ରହିଲା କେତେ? 4775। ଇଏ ୟା ଉପରେ ପାଇବ। ୟାକୁ ସବୁ ଯାକ ମିଶା, ୟାକୁ ସମୁଦାୟ ଯାକ ମିଶା। ଭିଡ଼ିଓ ଷ୍ଟପ୍ କର।